ବିଶ୍ୱସ୍ତରୀୟ ହେବ ବାରବାଟୀ ଷ୍ଟାଡିୟମ। ନବୀକରଣ ପାଇଁ ରାଜ୍ୟ ସରକାରଙ୍କର ପଦକ୍ଷେପ। 60 ବର୍ଷ ପୁରୁଣା ଏବଂ ଭଙ୍ଗା ଗ୍ୟାଲେରୀକୁ ମିଳିବ ନୂଆ ରୂପ। ଅକ୍ଷୁଣ୍ଣ ରହିବ କ୍ଲକ୍ ଟାୱାର୍ସ, ହର୍ସ ଗେଟ୍। ବିରୋଧୀଙ୍କୁ ଆଶୀର୍ବାଦ ବେହେରାଙ୍କ ଜବାବ। ଅପପ୍ରଚାର ନ କରି ସ୍ୱାଗତ କରିବାକୁ ଆହ୍ୱାନ। ଆପାର୍ଟମେଣ୍ଟରୁ ଚୋରି ରୋକିବାକୁ ବ୍ଲୁପ୍ରିଣ୍ଟ ନିଆଯିବ। ଟେକ୍ନୋଲୋଜିର ସାହାରା। ସ୍ୱତନ୍ତ୍ର ଆପ୍ ପ୍ରସ୍ତୁତ। ବରିଷ୍ଠ ଅଧିକାରୀ ଏବଂ ଆପାର୍ଟମେଣ୍ଟ କମିଟି ସଦସ୍ୟଙ୍କ ସହିତ ପୋଲିସ କମିଶନରଙ୍କ ଆଲୋଚନା। ଅତ୍ୟାଧୁନିକ ମୋସନ ଡିଟେକ୍ଟର ଲଗାଇବାକୁ ପରାମର୍ଶ। 6 ମାସରେ ରାଜଧାନୀର 55 ଫ୍ଲାଟରୁ ଲୁଟ୍। ବାରଙ୍ଗ ମଧୁବନ ଗାଁରେ ବୁଲିଲା ଖଣ୍ଡା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପୂର୍ବତନ ସରପଞ୍ଚ ସୁମିନାଙ୍କ ସ୍ୱାମୀ ପବିତ୍ରଙ୍କୁ ମରଣାନ୍ତକ ଆକ୍ରମଣ। ବିଚ୍ ବଜାରରେ କଲେ ଲହୁଲୁହାଣ। ଗାଡ଼ି ଭଙ୍ଗାରୁଜା। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଗାଁରେ ଉତ୍ତେଜନା, ବ୍ୟାପକ ପୋଲିସ ମୁତୟନ। ଆକର୍ଷିତ କରୁଛି ନବୀନ ଯୋଜନା। ବିଜେପି ଛାଡ଼ି ବିଜେଡିରେ ମିଶିଲେ ବ୍ଲକ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କ ସମେତ 16 ସମିତି ସଭ୍ୟ। ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିଲେ ଭବାନୀପାଟଣା ବ୍ଲକ ଅଧ୍ୟକ୍ଷ ପ୍ରଫୁଲ୍ଲ ସାହୁ ଏବଂ ଉପାଧ୍ୟକ୍ଷା ପୁଷ୍ପାଞ୍ଜଳି ସାହୁ। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଏବଂ ଲୋକାଭିମୁଖୀ ଯୋଜନାରେ ଅନୁପ୍ରାଣିତ। ସରିଲା ଢେଙ୍କାନାଳ ଜୋରନ୍ଦା ମେଳା। 28ରୁ ଆରମ୍ଭ ହେବ ସୌନ୍ଦର୍ଯ୍ୟକରଣ। ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବ ମହିମା ପୀଠ। 160 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ଐତିହାସିକ ମନ୍ଦିରର ହେବ ପୁନରୁଦ୍ଧାର। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଅଞ୍ଚଳବାସୀ। ତାତିରୁ ମିଳିଲା ଆଶ୍ୱସ୍ତି। ପଶ୍ଚିମା ବାୟୁ ଏବଂ ନିମ୍ନ ଚାପରେଖା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା। 7ରୁ 8 ଡିଗ୍ରୀ କମିଲା ଦିନର ପାରା। 29 ଯାଏଁ ସ୍ଥିତି ଜାରି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବାଣପୁରରେ ସର୍ବାଧିକ 105 ମିଲିମିଟର ବର୍ଷା ରେକର୍ଡ। ଚିତ୍ରରେ ପ୍ରକୃତି ଏବଂ ପରମ୍ପରାର ବାର୍ତ୍ତା। ଯୁବ ଶିଳ୍ପୀଙ୍କ କାନଭାସରେ ଆଧ୍ୟାତ୍ମିକ ଚେତନା ଏବଂ କଳା ସଂସ୍କୃତିର ଝଲକ। ତିନି ପିଢ଼ିର ଚିତ୍ରକରଙ୍କୁ ନେଇ କଟକରେ ପ୍ରଦର୍ଶନୀ। ଅସୀମ ଅଖଣ୍ଡ କ୍ରିଏଟିଭ୍ ଫାଉଣ୍ଡେସନ ସହିତ କ୍ରିଏଟିଭ୍ ଆର୍ଟିଷ୍ଟ ଗ୍ରୁପର ଆୟୋଜନ। ଯୁବ ଚିତ୍ରକରଙ୍କୁ ସମ୍ବର୍ଦ୍ଧନା। ପୁରୁଷ ଏଫଆଇଏଚ୍ ପ୍ରୋ ଲିଗ୍ର ଆଜି ଶେଷ ଦିନ। ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଏବଂ ନେଦରଲ୍ୟାଣ୍ଡସ୍ ମୁକାବିଲା। ରାତି 7:30ରେ ଦ୍ୱିତୀୟ ମ୍ୟାଚ୍ରେ ଆୟାରଲ୍ୟାଣ୍ଡକୁ ଭେଟିବ ଭାରତ। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ମ୍ୟାଚ୍। ପାଞ୍ଚଟି ଟିମ୍କୁ ନେଇ 19 ତାରିଖରୁ ଚାଲିଛି ଲିଗ୍ ମ୍ୟାଚ୍।